ରାଜନଗର ବିଡ଼ିଓ ତିଳୋତ୍ତମା ପୃଷ୍ଟିଙ୍କୁ ଆକ୍ରମଣ ଘଟଣାରେ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି, ଯାହା ଶୁଣିବାକୁ ମିଳୁଛି ଯେ ବୈଜୟନ୍ତ ପଣ୍ଡାଙ୍କର ପାଖ ଲୋକ ଏହି ଆକ୍ରମଣ କରିଛନ୍ତି। ରାଜନଗର ମହିଳା ବିଡ଼ିଓଙ୍କୁ ଆକ୍ରମଣ ଅଭିଯୋଗ ଘଟଣାରେ ବଡ଼ ଖବର ଆସୁଛି। ଦଳଡିଆଁ କର୍ମୀଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ବିଡ଼ିଓ। ବିଜେପି ନେତାଙ୍କୁ ଅସ୍ତ୍ର କରି ଆକ୍ରମଣ ହୋଇଥିବା ଏହି ଅଭିଯୋଗ ଆସୁଥିବା ବେଳେ ଯାହା ସୂଚନା ସାମ୍ନାକୁ ଆସୁଛି ଯେ ବୈଜୟନ୍ତ ପଣ୍ଡାଙ୍କର ଅତି ଖାସ୍ ଲୋକ ଏହି ଆକ୍ରମଣ କରିଛନ୍ତି। ବିଜେପିର ବିଧାୟକ ପ୍ରାର୍ଥୀ ଲଳିତ କୁମାର ବେହେରା ନିଜେ ବିଡିଓଙ୍କ କମ୍ପ୍ୟୁଟର ଉଠାଇ ଆକ୍ରମଣ ଉଦ୍ୟମ କରିଥିଲେ ଏବଂ କର୍ମୀମାନେ କମ୍ପ୍ୟୁଟର ଛଡ଼ାଇ ନେବାରୁ ସେ ରକ୍ଷା ପାଇଯାଇଛନ୍ତି ବିଡିଓ ଜଣକ। ଏବଂ ଏହାର ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ବିଡିଓ ଏନେଇ ଜିଲ୍ଲାପାଳଙ୍କୁ ଜଣାଇଥିବା ଜଣାପଡ଼ିଥିବା ବେଳେ ଗତକାଲି ଦିନ ପ୍ରାୟ 12ଟାରେ ବିଜେପି ନେତା ଲଳିତ କୁମାର ବେହେରାଙ୍କ ସମେତ 30ରୁ ଉର୍ଦ୍ଧ୍ୱ କର୍ମୀ ବିଡିଓ ତିଳୋତ୍ତମା ପୃଷ୍ଟିଙ୍କ କାର୍ଯ୍ୟାଳୟକୁ ଆସିଥିଲେ ଏବଂ କୌଣସି କାମକୁ ନେଇ ବିଡିଓଙ୍କ ସହିତ ସେମାନଙ୍କର ବଚସା ହୋଇଥିଲା। ଏ ସମୟରେ ଲଳିତ ବେହେରା ବିଡିଓଙ୍କ ଟେବୁଲ ଉପରେ ଥିବା କମ୍ପ୍ୟୁଟରକୁ ଉଠାଇ ଆକ୍ରମଣର ଉଦ୍ୟମ କରିଥିଲେ ଏବଂ ଘଟଣାକୁ ନେଇ ବିଭିନ୍ନ ମହଲରେ ନିନ୍ଦା କରାଯାଉଥିବା ବେଳେ ବିଡିଓଙ୍କର କୌଣସି ବି ପ୍ରତିକ୍ରିୟା ମିଳିପାରିନାହିଁ ଏବଂ ଏ ଘଟଣାକୁ ନେଇ ଥାନାରେ ମଧ୍ୟ ଅଭିଯୋଗ ହୋଇନଥିବା ସୂଚନା ରହିଛି। ଏବଂ ଯାହା କୁହାଯାଉଛି ଯେ ଅନ୍ୟ ରାଜନୈତିକ ଦଳରୁ ଆସି ନୂଆ ନୂଆ ବିଜେପିରେ ମିଶିଥିବା କର୍ମୀଙ୍କ ସ୍ୱାର୍ଥ ପାଇଁ ରାଜନଗରରେ ଏଭଳି ଘଟଣା ଘଟିଥିବା ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ଇଏ ଚର୍ଚ୍ଚା ମଧ୍ୟରେ ରୋଚକ କଥାଟି ହେଉଛି, ଯାହା ଶୁଣିବାକୁ ମିଳୁଛି ଯେ ବୈଜୟନ୍ତ ପଣ୍ଡାଙ୍କର ଇସାରାରେ ଏଭଳି ଆକ୍ରମଣ କରାଯାଇଛି। ଅର୍ଥାତ୍ ଯେଉଁ ବିଜେପି କର୍ମୀ ଆକ୍ରମଣ କରିଥିଲେ ସେ ବୈଜୟନ୍ତ ପଣ୍ଡାଙ୍କର ଅତି ଖାସ୍ ଲୋକ। କେନ୍ଦ୍ରାପଡ଼ାରେ ଇଏ ଅତି ଖାସ୍ ଲୋକ ଭାବେ ଲଳିତ ନିଜର କାମ କରୁଥିଲେ ଏବଂ ଇଏ ବିଜେପି ନେତା ବୈଜୟନ୍ତ ପଣ୍ଡାଙ୍କ ଇସାରାରେ ଏଭଳି ଆକ୍ରମଣ କରିଥିବା ଇଏ ଯାହା ଶୁଣିବାକୁ ମିଳୁଛି। କିନ୍ତୁ ଏ କଥାରେ କୌଣସି ବି ସତ୍ୟାସତ୍ୟ ଅଛି କି ନାହିଁ ତାହାକୁ ନେଇ ବିଡିଓଙ୍କ ପକ୍ଷରୁ କୌଣସି ବି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ବୈଜୟନ୍ତ ପଣ୍ଡାଙ୍କର ଇସାରାରେ ଏଭଳି କାମ କରାଯାଇଛି, ଏଭଳି ଆକ୍ରମଣ କରାଯାଇଛି। ଜଣେ ମହିଳା କର୍ମଚାରୀଙ୍କ ଉପରକୁ ଏଭଳି ଆକ୍ରମଣ କରାଯାଉଥିବା ଇଏ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଏବଂ ଜଣେ ବରିଷ୍ଠ ନେତା ଭାବେ ଜଣାଶୁଣା ରହିଛନ୍ତି ବୈଜୟନ୍ତ ପଣ୍ଡା, କିନ୍ତୁ ତାଙ୍କ ଇସାରାରେ ଯେତେବେଳେ ଏଭଳି କାମ କରାଯାଉଛି ନିହାତି ଭାବେ ଇଏ ଆଲୋଚନା ସୃଷ୍ଟି ହେବା ସାଧାରଣ କଥା। କିନ୍ତୁ ବୈଜୟନ୍ତ ପଣ୍ଡାଙ୍କର ଅତି ପାଖ ଲୋକ କୁହାଯାଉଥିବା ଏ ଲଳିତ, ଯିଏକି ବିଜେପି କର୍ମୀ ରହିଛନ୍ତି, ଲଳିତ କୁମାର ବେହେରା, ଯିଏକି ଇଏ ବିଡିଓ ମହୋଦୟଙ୍କ ଉପରକୁ ଆକ୍ରମଣ କରିଛନ୍ତି, ଏହାକୁ ତୀବ୍ର ନିନ୍ଦା କରାଯାଉଛି ସାଧାରଣ ଜନତାଙ୍କ ମହଲରେ। ଏବଂ ବିଜେପି ର ଇଏ ବିଧାୟକ ପ୍ରାର୍ଥୀ ରହିଥିଲେ ଲଳିତ କୁମାର ବେହେରା, ଯାହାଙ୍କୁ ଏଭଳି କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ବୈଜୟନ୍ତ ପଣ୍ଡା ଏବଂ ବୈଜୟନ୍ତ ପଣ୍ଡାଙ୍କର ଇସାରାରେ ଏଭଳି ଅମାନୁଷିକ କାମ କରାଯାଇଥିବା ଇଏ ବର୍ତ୍ତମାନ ସାଧାରଣରେ ଚର୍ଚ୍ଚା ହେଉଛି।